ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ କେମିତି ରାଗିକି ଚୁଲି ଭାଙ୍ଗୁଛି। କହୁଛି ଆଉ ରୋଷେଇ କରିକି କାହାକୁ ଖାଇବାକୁ ଦେବିନି।
ଆଉ
ଦେଖନ୍ତୁ କେମିତି ଭାଙ୍ଗୁଛି ଚୁଲି। ଆଉ ଆମେ ଆଜିଠୁ ଉପାସ ରହିବୁ। କ'ଣ ପାଇଁ ଆପଣ ରାଗିଛନ୍ତି?
ଗ୍ୟାସ୍ ରାନ୍ଧିବ, ମୋ ଧୂଆଁ ହେଉଛି, ମୋ ଶ୍ୱାସ ଥଣ୍ଡା କାଶ ହେଉଛି, ମୋ ବେପାର ସରୁନି। ରାନ୍ଧିବାକୁ ଚୁଲିରେ ଭାଙ୍ଗିଯିବ।
ରାଗିକି ଭାଙ୍ଗିଲେ ଚୁଲି, ଆଜିର ବ୍ରେକିଂ ନ୍ୟୁଜ୍। କାହିଁ ଭାଙ୍ଗୁଛୁ?
ନୂଆ ପଡ଼ିବ।
ନୂଆ ପଡ଼ିବ ନା ଆମକୁ ଖାଇବାକୁ ଦେବୁନି ବୋଲି ପ୍ଲାନିଂ କରିକି?
ଖାଇବାକୁ ନାହିଁ, ହୋଟେଲ ଖାଅ। ଧାର ନାହିଁ, କିଛି ହଉନି।
କାହିଁ ତ ପରିଶ୍ରମ କରୁଛୁ?
ଡୋଜର ଆସିବ।
ଡୋଜର ଆଣିଥିଲେ ସେ ଆରାମସେ କାଢ଼ି।
ଡୋଜର ଆସିବ। ଖୋଳିବୁ ଟିକେ।
ଜାଳ ତ ଆଣିକି ରଖିଛି, କହିଲା ଦୁଇଟା ଚୁଲି କରିଦେବି, ଗଲା ଏକାଥରେ ଜାଳିବି, ଗଲା ସରିଲା ଯାଏଁ ତାକୁ। ଜାଳ ତ ରଖିଛି ଏଠି ଦୁଇଟା, ଆଉ ଦୁଇଟା ବସ୍ତା ଆଡ଼୍ ହେଇଯାଇଛି। ଏତକ ଯାହା ଥିଲା ଆଉ ଦୁଇଟା ଆଡ଼୍ ହେଇଯାଇଛି, ତ ସେଥିପାଇଁ ଚୁଲି ପଡ଼ୁଛି। ଚୁଲି ଏମିତି କରିବା ଶିଖିଲୁ କେଉଁଠି?
ଶିଖି ଏଇଠି ଦେଖିବି, ଦେଖୁଛି ତ ଏମିତି ହଉନି, ଘଷି ଆଣିବା। ହଉନି, ହଉନି।
ଚୁଲି ତିଆରି କରିବା ପ୍ରୋସେସ୍।
ମୁଁ ମନେ କରିନି, ମୁଁ ଶିଖନ୍ତୁ।
ଗାତ ଖୋଳିବେ, କହି କହି କର, ସବୁ ଶିଖିବେ।
ହଁ, କାହାକୁ ଆସୁନି ତ।
କିଛି ଜାଣିନଥିବେ ଶିଖିବେ। ଚୁଲିରେ ଆଉ କି ରୋଷେଇ କରୁଛି? ଗ୍ୟାସ୍ ସବୁ ହେଇଗଲାଣି, ଚୁଲିରେ ଗ୍ୟାସ୍, ଇଣ୍ଡକ୍ସନ୍।
ଜାଳ କ'ଣ ହବ କିଣା ହେଇଛି?
ସେ ସାରିବି ବୋଲି ତ ଏମିତି କରୁଛୁ। ହଉଛି ଗୁପଚୁପ ଖାଇବାକୁ ଇଚ୍ଛା ହେଉଛି।
ହେଇଯା, ପେଟ କଣ ହେଉଛି, ଗୁପଚୁପ ଇଚ୍ଛା ହେଉଛି।
ସରିବନି ଆଜି।
ଛୋଟିଆ କାମ, ରାଜନୀତି କାମ।
ଏଇନେ କହିଲା 5 ମିନିଟ୍ରେ ସରିଯିବ, ଏଇନେ ଛୋଟିଆ କାମ।
ଧାର ନାହିଁ।
ହଁ, ଗୋଟେ ବଡ଼ କାମଟେ କରୁଛୁ ତ। ଏ ହାଣ୍ଡିଟା ପଡ଼ିବ, ଗୋଟା ହାଣ୍ଡି ଥୁଆ ହବ, ତା ଭିତରେ ଥୁଆ ହବ। ଏ ତ ହଉନି। ମୋବାଇଲରେ କିଛି ଦେଖାଯାଉନି। ଆଉ ଗୋଟେ ଫୋନ୍ କିଣିବା। ଫୋନ୍ କିଣିଟି।
ହଁ।
ପଇସା ଦେବୁ?
ଚାକିରି କରୁଛୁ କି?
ଆଉ?
ଚାକିରି ପଇସା ଆଣୁଛୁ?
ତୁ ଦବ, ତୁ ଚାକିରି କରୁଛୁ, ମୁଁ କରିବି। ଜଲ୍ଦି ଟିକେ କରୁନୁ, ଦେଖିବେ ସମସ୍ତେ କେମିତି କରୁଛୁ, ଟିକେ ଶିଖିବେ ଟିକେ।
ମତେ ଆସିବନି, ସେଠୁ ହସିବେ ସବୁ।
ହଁ।
ମତେ ଆସିବନି, ଆଉ ଆସିବନି, ମୁଁ ଜାଣିନି ଏ ହାଣ୍ଡି ବିଷୟରେ।
ଆଉ କରୁଛୁ କେମିତି? ଭଙ୍ଗା ହବ କ'ଣ?
ହଁ ଲୋ, ହଉନା କିଛି ଆଉ।
ଆସ୍ତେ ମାରେ କାଟିବ ତାକୁ, ଯୋଉ ଭଳିଆ ମାରୁଛୁ।
ଏଇ।
ମୋବାଇଲ ଆଉ ଜୋର ବାଁ ହାତରେ କେମିତି ମାରିଲେ ସେ କେମିତି ଭାଙ୍ଗିବ?
ନା ଲୋ।
ଏତିକି କରି କରି ହାଲିଆ।
ମୁଁ ଜାଣିନି।
ଚୁଲି କରିବି।
ହାଣ୍ଡିଟା ଖରାପ ହେଇଯିବ। ହାଣ୍ଡି ପକେଇଲୁ।
ମତେ ଯଦି ଆସିଥାନ୍ତା ମୁଁ କରିଥାନ୍ତି। ହଉ, କରିସାର, ଦେଖିବା। 4ଟା ବେଳ ଲାଗିଲାଣି, ସନ୍ଧ୍ୟା ବେଳ ହେଲାଣି।
ହୁଁ, ମୁଁ ତତେ ଜାଣିବି।
ସନ୍ଧ୍ୟାବେଳ ହେଇଗଲାଣି। ବର୍ଷା ପୁରା ଉଠେଇଛି ନା ଜୋରସେ। ସାର କେତେବେଳକୁ ଦେଖିବା ଆଉ। ଚୁଲି ପଡ଼ା ସରିବନି ଆଜି। ନା, 4ଟାରୁ ଆସିକି କେତେ 8:40 ହେଲାଣି ରାତି। ଆଉ କେତେ ସମୟ ଲାଗିବ?
ନା, ଏଇଟା ତ ସଇଲା।
ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଲୁବାଣ ମାରିଦେବା। ରେଡ଼ି।
ସେପଟେ କଣ ଛାଡ଼ି ଯାଇଛି ମକା?
କୋଉଠି?
ସେପଟଟା।
ଏ ମାଟିରେ ଆଉ ନିଶା ହବନି, ସଇଲାଣି।
ରେଡ଼ି।
ହେଲା ଗଲା।
ଦୁବ କଣ ହବ?
ଏଇଟା ଖୋସା ହବ। ଦୁବ ଦିଆ ହେଇନି।
ପୂଜା।
ହଁ, ପୂଜା ନୁହଁ, ଦୁବ ଦିଆ ହୁଏ ତ ଆଉ।
ବରକୋଳି ପତ୍ର ଆଣୁନୁ, ସେପଟରେ ଚେପଟା ହେଇଯାଇଛି।
ହଁ, ଦେଖି ଆସୁନ, କେଡ଼େ ହେଇଛି, କେଡ଼େ ହେଇଛି ଆଗ ବଡ଼ ଚୁଲିଟେ ପରା।
ସତେ କି ରୋଷେଇ ହବ ଯେ ଭୋଜି ହବ।
ଏ ଭିସି ଫିସି ହବ ଆଉ।
ହାଣ୍ଡି ବସିବ, ହଣ୍ଡା ବସିବ।
ହଣ୍ଡା ବସିଲା ଭଳିଆ ଆଉ।
ସେଇଭଳିଆ କରୁଛି। ଆମର ତ ଛୋଟିଆ ହାଣ୍ଡି ବସିବ, ଏଡ଼େ ବଡ଼ କାଇଁ କଲୁ?
ଚଞ୍ଚଳ ଭାତ ହବ।
ଚଞ୍ଚଳତା ବୋଲି ବସି ଏପଟା ଚେପଟା ହେଇଯାଇଛି।
କୋଉଟା କୋଉଟା? ଏଇଟା?
ସେଇ ମୁଣ୍ଡଟା।
ଏଇଟା?
ସେପଟ।
ଏଇଟା ଏଇଟା?
ସେପଟ।
ଏଇଟା?
ହଁ, ସେପଟ ମାଟି।
ଇଏ କାଲି ସକାଳେ ହବ ଆହୁରି। ଏ ସେଇଟା କାଲି ସକାଳୁ ରାସ୍ତା ହବ।
ଦୁବ ଘାସ ସନ୍ଧାନରେ ଯାତ୍ରୀ ଚାଲିଲେ। କୋଉଠି? ଏଇ।
ଏଇଠି ଏଇଠି ଛିଣ୍ଡା ଛିଣ୍ଡା।
ଏଇ।
ଏଇ ଦୁବ ନେ। ମୁଁ ଦେଖୁଛୁ ତ ଛିଣ୍ଡୁଛୁ। ମୋ ବୋଉ ତ ଚୁଲି ନୂଆ କଲେ ଛିଣ୍ଡାଏ।
କାହିଁକି ପୂଜା ହବ?
କ'ଣ ଅଛି ମୁଁ ଜାଣିନି। ବୋଉ ମୋତେ ଚୁଲି କେତେ ଦୁବ।
ବୋଉ କ'ଣ ଜାଣିଛି?
ନାଇଁ।
ତୋ ବୋଉ କିଛି ଜାଣିନି କି ତୁ ବି କିଛି ଜାଣିନୁ।
ପୁରୁଣା କାଳି ଲୋକଙ୍କ କଥା କିଛି ଅଛି ବି, ତମ ସାଥିରେ ଭ୍ୟାଲୁ ଅଛି।
ହଁ।
ନହେଲେ ମୁଁ କ'ଣ ପୁରୁଣା କାଳି ଲୋକ?
ନା।
ସତ କହନ୍ତି ଚାଲ ବା।
ତୁ ନୂଆ ମଡର୍ଣ୍ଣ ଯୁଗର ଲୋକଟା।
ଗଛ ଏଇ ଖୁଦିଲୁ ଲୋ।
କାହିଁକି ମାନେ ଏମିତି ହଉଛି, ଡର।
ହଁ, ଗଛ ଭାଙ୍ଗିଯିବ।
ଆମ୍ବ ଗଛ ସେଠି।
ଭାଙ୍ଗିଯିବ।
ମୁଁ ଏଠି କୁଦିଲି।
ଏଇଟା ଭୂଷଣ ଗଛ ଭାଙ୍ଗିଯିବ।
ଯୋଉ ଭଳିଆ ହଉଛି, ହଁ। ସେତିକି ପୁରା ହେଇଗଲା।
ଆଉ ପାଣି ଦଉନୁ ଆଜି, ପାଣି ଦେଲୁନି।
ଭୂତ ଭାବି।
ବୁଝିଲୁ?
ଏତେ ବାଟରୁ ବୋହିକି ଆଣିଲା ବେଳକୁ ପାଣି।
ଏଇଠି ଆଙ୍କଳୁ ନା ବାସନ ପାଣି ଅଛି।
ହଁ। ଭୂତ ଯାଇଥିଲା ରାତିରେ।
ମା।
ସେତେବେଳେ ଦୁବ ଆଣିଲୁ, ବରକୋଳି ପତ୍ର ଆଣିକି ଅରୁଆ ଚାଉଳ ପୂଜା ପଲା ପୂଜା କରନ୍ତୁ ଆଣିକି। ଖାଲି ଦୁବ କଣ ଖସା ହବ?
ଖୋସା ଶିଖିଗଲା ଜାଣିଲୁ।
ଇଏ ପୂଜା ହେଲା, ଫୁଲ ଫୁଲ।
ରାତିରେ ଫୁଲ ଯାହା ସକାଳେ।
ଏଇନେ ତ ପୂଜା ହେଇଗଲା, ଆଉ ସକାଳେ କଣ?
ପୂଜା ଢାଣା ଥିବ ସବୁ ସକାଳୁ ସକାଳୁ। ଚାଲ।
ଏମିତି ଚୁଲି ହେଇଗଲା।
ସମାପ୍ତ ହେଇଗଲା।